ଆନ୍ଦୋଳନ, ସରକାରୀ ଅବହେଳା ପଡୁଛି ଭାରି। ଅଭିଯୋଗର 5 ବର୍ଷ ପରେ ବି ସୁଧୁରିନି ଅବସ୍ଥା, ବଢ଼ି ଚାଲିଛି ଦୁର୍ଦ୍ଦଶା। ଶହ ଶହ ଏକର ଧାନ ଚାଷ ଜମି ରହୁଛି ପଡ଼ିଆ। ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଭାବିତ ଗ୍ରାମବାସୀମାନେ। ଏପରି ଏକ ଅଭାବନୀୟ ପରିସ୍ଥିତିରେ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ରେଭିନ୍ୟୁ ସର୍କଲରେ। ଆରୁହା ପଞ୍ଚାୟତ ତୁଳମତୁଳା ଓ ଗୋବିନ୍ଦବିନ୍ଧା ଅଞ୍ଚଳର ପାଖାପାଖି 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ବର୍ଷ ବର୍ଷ ଧରି ଜଳ ନିଷ୍କାସନ ହୋଇନପାରି ପଡ଼ିଆ ପଡ଼ି ରହିଛି। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ମୋ ନାଁ ସୁରେନ୍ଦ୍ର ପ୍ରସାଦ ସାହୁ, ମୁଁ ତୁଳୁମତୁଳାର ନିବାସୀ। ମୁଁ ଆଜି 4-5 ଏକର ଜମି ଚାଷ ହୁଏ, କିନ୍ତୁ 10 ବର୍ଷ ହେଲା ଚାଷ ହେଇପାରୁନି। ଧୀରେ ଧୀରେ 10 ବର୍ଷ ଭିତରେ ଆମେ ବୋଧେ ଦୁଇଥର ତିନିଥର ତହସିଲଦାର, ବିଡ଼ିଓ, ଆର୍ଆଇ ସମସ୍ତଙ୍କୁ ଆମେ ଲିଖିତ ଅଭିଯୋଗ କରିଛୁ, ଆଉ କୌଣସି ପଦକ୍ଷେପ କେହି ଏପର୍ଯ୍ୟନ୍ତ ନେଇନାହାନ୍ତି। କିନ୍ତୁ ପାଣି ହେବାର କାରଣ, ଏକମାତ୍ର କାରଣ ହେଉଛି ନାଳ ନିଷ୍କାସନ ଠିକ୍ସେ ହେଇପାରୁନି। ରାସ୍ତା ସବୁ କରିନେଲେ, ନାଳ ପୋତିକି ସବୁ ରାସ୍ତା ହେଇଗଲା, ପାଣି ଆଉ ପାସ୍ କରିପାରୁନି। ତେଣୁକରି ଆମେ ଚାହୁଁଛୁ ଯଦି ପ୍ରଶାସନ ଏଥିରେ ମୁଣ୍ଡ ପୂରେଇ ଆମକୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆମେ ଚାଷବାସ କରିକି ଏଇଥିରୁ ଆମେ ଚଳୁ।
2016 ମସିହାରେ ତତ୍କାଳୀନ ତହସିଲଦାରଙ୍କୁ ଏହି ବିଷୟରେ ଅଭିଯୋଗ ହୋଇଥିଲେ ମଧ୍ୟ ଉପଯୁକ୍ତ ତତ୍ତ୍ୱାବଧାନ ଅଭାବରୁ ସରକାରୀ ନାଲିଫିତା ତଳେ ରହିଯାଇଛି ସମ୍ପୂର୍ଣ୍ଣ ବିଷୟଟି।
ଦ୍ୱାରା ପାଣି ନିଷ୍କାସନ ହୋଇପାରିବାରୁ ଆମର ଏଠି ପାଣି ଜମିକି ରହୁଛି ଏବଂ ଆମେ ଚାଷ କରିପାରୁନାହୁଁ। ପାଣି ଜମିକି ରହିବାର ମୁଖ୍ୟ କାରଣ ହେଲା, ଯେଉଁ ନିଷ୍କାସନ ନାଳ ଅଛି, ତାକୁ କିଛି ବ୍ୟକ୍ତି ବିଶେଷ ତାକୁ ଅବରୋଧ କରିକି ତାପରେ ନିଜସ୍ୱ ଯିବା ଯାତାୟାତ ପାଇଁ ରାସ୍ତା ତିଆରି କରିଛନ୍ତି, ଯାହାଫଳରେ କି ପାଣି ନିଷ୍କାସନ ହୋଇନପାରି ଆମର ଏଠି ପାଣି ଜମିକି ରହୁଛି। ଯାହାଫଳରେ 200ରୁ 250 ଏକର ଜମି ଚାଷ ନ ହୋଇପାରି ପଡ଼ିଆ ରହୁଛି କିମ୍ବା ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ନଷ୍ଟ ହେଇଯାଉଛି। ଏଇ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ସେ ହେଉଛି ମୋର ନିଜସ୍ୱ ଜମି, 5 ଏକର ଜମି। ମୁଁ ଏହାକୁ ରୋଇଥିଲି, କିନ୍ତୁ ସବୁ ପଚି ନଷ୍ଟ ହେଇଯାଇଛି। ଆମେ ଚାହୁଁଛୁ ପାଣି ନିଷ୍କାସନର ସୁବନ୍ଦୋବସ୍ତ କରାଯାଉ। ସୁବନ୍ଦୋବସ୍ତ ଯଦି ନ କରାଯାଏ, ଆମେ ଚାଷୀମାନେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ।
ଏ ସମ୍ପର୍କରେ କାହାକୁ ଜଣାଇଛନ୍ତି ଆପଣ?
ଏ ସମ୍ପର୍କରେ ଆମେ ସମସ୍ତ ଅଧିକାରୀ, ପ୍ରଶାସନିକ ଅଧିକାରୀ ତଥା ତହସିଲଦାର, ଏକ୍ଜିକ୍ୟୁଟିଭ କାଡ଼ା, କଲେକ୍ଟର ସମସ୍ତଙ୍କୁ ଅବଗତ କରିଛୁ। ବିଗତ 6 ବର୍ଷ ଧରି ଆମେ ସମସ୍ତ ପଦକ୍ଷେପ ନେଇ ଚାଲିଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବନ୍ଦୋବସ୍ତ କରାଯାଉନାହିଁ କିମ୍ବା କେହି ଆମର ଆପତ୍ତିକି କର୍ଣ୍ଣପାତ କରିବା ପକ୍ଷରେ ନାହାନ୍ତି।
ଚାଷ ଜମିକୁ ଥିବା କାଡ଼ା ନାଳଟି ମଧ୍ୟ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଜବରଦଖଲରେ ରହି ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ତହସିଲ ଓ କେନାଲ ବିଭାଗ ତଥା ଜଳ ନିଷ୍କାସନ ବିଭାଗ ଅଧିକାରୀମାନଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏହି ଅବସ୍ଥାରେ ସଢୁଥିବା କିଛି ଲୋକମାନେ। ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏହି ଚାଷୀମାନଙ୍କ ଦୁର୍ଦ୍ଦଶା। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।